ଗୋଟେ ଛୋଟ ପିଲାଟେ ଛୋଟେଇ ଛୋଟେଇ ଚାଲୁଛି, ତାର ଦରକାର ପଡ଼ିଲେ ଫ୍ୟୁଚରରେ ବି ସେ ଡିଜାବିଲିଟି ବି ହେଇପାରେ। 117(3) ତ ଲଗେଇ ପାରିଥାନ୍ତେ। ଏଗୁଡ଼ାକ ବେଲଜ୍ୟା, ଏଗୁଡ଼ାକ ଲାଜ ସରମକୁ ମାଡ଼ିବା କଥା। ୟାକୁ ଲାଜ ନାହିଁ କି ସରମ ନାହିଁ। ଏମାନେ ସରକାରଙ୍କର ଚାକିରି କରିଛନ୍ତି, ଦରମା ଟିକେ ତ ଦରମା ତ ପାଉଛନ୍ତି, ସେଥିରେ ହେଳା ନାହିଁ, କିନ୍ତୁ ତା ସହିତ ଉପରି ବି ପକେଟରେ ବି ପୁରଉଛନ୍ତି। ଦେଖନ୍ତୁ, ଏଇ ଘଟଣା ପରେ ମୋତେ ଯାହା ଲାଗୁଛି, ଏ ଥାନା ଗୁଡ଼ିକ ଯେଉଁଗୁଡ଼ିକ ହେଇଛି, ସେଗୁଡ଼ିକ ସବୁଯାକ ଧନୀ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ନ୍ୟାୟ ନାହିଁ।
ରାଜଧାନୀରେ ଜଣେ 8 ବର୍ଷର ଶିଶୁ ଜଣେ ଘର ମାଲିକଙ୍କ ବାରଣ୍ଡାରେ ଖେଳିବା ପରେ ଘର ମାଲିକ ତାଙ୍କୁ ମନା କରିଥିଲେ, କିନ୍ତୁ ଶିଶୁ ଜଣକ ବା ନାବାଳକ ଜଣକ ମାନିନଥିଲେ, ଯାହାଫଳରେ ଘରର ମାଲିକ ପ୍ଲାଷ୍ଟିକ୍ ପାଇପ୍ରେ ବାଡ଼େଇ ତାଙ୍କ ଗୋଡ଼ ଛୋଟା କରିଦେଇଥିଲେ ଏବଂ ଆଘାତ ତାଙ୍କ ମଧ୍ୟ ପଛପଟ ଆଘାତ ହେଇଥିଲା, ଶରୀର ଅନେକ ଜାଗାରେ ଆଘାତ ଲାଗିଥିଲା। ଯାହାକୁ ନେଇ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟିଏ ହେଉଛି 115/2, ଆଉ ଗୋଟେ 74। ଏ ମାମଲାରେ ବା ଏ ଦଫାରେ ଅଭିଯୁକ୍ତ ନାଁରେ ଯେଉଁ ଦଫାଟା ଲାଗିଛି, ସେ ଦଫାରେ ଅଭିଯୁକ୍ତ କ'ଣ, ଅଭିଯୁକ୍ତ ନାଁରେ କେତେ କେତେ ବର୍ଷ ଦଣ୍ଡ ଦିଆଯିବ, କ'ଣ କ'ଣ ଦଫା ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା, ଯିଏକି ହାଇକୋର୍ଟର ଆଡ଼ଭୋକେଟ୍। ଆମେ ଆଲୋଚନା କରିବା।
ଆଜ୍ଞା, ନମସ୍କାର। ମୁଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ କହୁଛି। ଯାହା ମୁଁ ଏଫଆଇଆର୍ ଦେଖିଲି, 115 clause 2, voluntarily causing hurt, imprisonment for one year or fine ₹10,000, ଏଇଟା ହେଉଛି ବେଲେବୁଲ୍ ଅଫେନ୍ସ। ଆଉ 74 ଯେଉଁଟା ଲଗେଇଛନ୍ତି, ଆସଲ୍ଟ ଫର୍ କ୍ରିମିନାଲ ଇଣ୍ଟିମିଡେସନ୍, ସେଇଟା ଏଇ ଯେଉଁ ପିଲାଟିକୁ ମୁଁ ତ ଦେଖୁଥିଲି ଭିଡ଼ିଓରେ ଯେ ହେଉଛି ପିଲାଟି ବି ମାନେ ଛୋଟେଇ ଛୋଟେଇ ଚାଲୁଛି, ମାନେ ଦରକାର ପଡ଼ିଲେ ଛୋଟ ପିଲାଟା, ତାର ମାନେ ମାଂସପେଶୀ ସେତିକି ଷ୍ଟ୍ରଙ୍ଗ ହେଇନଥିବ। ସେଇଟା କ'ଣ ପୋଲିସ ବାଲା ଯେତେବେଳେ ଥାନାରେ ଗଲେ, ପିଲାଟିକି ଦେଖିଲେ, ମେଡ଼ିକାଲ ରିପୋର୍ଟ ବି ମୁଁ ଦେଖିଲି, ସେଥିରେ ବି ଡକ୍ଟରଙ୍କ ପାଖରେ ବି ସେ କହିଛନ୍ତି ବି ଯେ ହେଉଛି ଆସଲ୍ଟ କରିଛନ୍ତି ବୋଲି। ଡକ୍ଟର ବି ତାଙ୍କ ପ୍ରେସକ୍ରିପସନ୍ ବି ଲେଖିଛନ୍ତି ଆସଲ୍ଟ ହେଇଛି ବୋଲି। ଯଦି ପରମାନେଣ୍ଟ ଡିଜାବିଲିଟି ହେଇଯାଏ, ସେଇଟାକୁ ଆଖି ଆଗରେ ନ ରଖିକିରି ଗୋଟେ ଛୋଟ ପିଲାଟେ, ତାର ଆଣ୍ଠୁ କି କେଉଁଠି ତାର ଏକ୍ସରେ ହେଲା ପରେ ଜଣାପଡ଼ିବ, ଇନ୍ ଫ୍ୟୁଚର୍ ସେତେବେଳେ ଭବିଷ୍ୟତରେ ବଡ଼ ହେବ, ତାର ସେଇଗୁଡ଼ାକ ସବୁ ପ୍ରୋବ୍ଲେମ୍ ବାହାରିବ। ଛୋଟବେଳୁ ଯଦି ମାନେ କମ୍ ବୟସର ବୋଧେ ହୁଏ, 7-8 ବର୍ଷର ବୋଧେ ପିଲାଟି ହେବ, ତାକୁ ଦରକାର ପଡ଼ିଲେ ପରମାନେଣ୍ଟ ମାନେ ତାର ଡିଜାବିଲିଟି ବି ଆସିପାରେ। ତେଣୁ ସେଇଟା କାହିଁକି 173 clause 3 ଯଦି ଲଗେଇ ଦେଇଥାନ୍ତେ, ସେଇ ଅନୁସାରେ ବଢ଼ିଆକିରି ଇନଭେଷ୍ଟିଗେସନ୍ ହେଇଥାନ୍ତା। ଇଏ କିନ୍ତୁ ଜାଣି ଶୁଣିକିରି ଇଏ 41 ଆମର ଯେଉଁ as per the guideline of honourable ସୁପ୍ରିମକୋର୍ଟକୁ ଗାଇଡ଼ଲାଇନ୍କୁ ଏମାନଙ୍କୁ ଏଇଟାକୁ ପୋଲିସ ବାଲା ଆଜିକାଲି ପୁରା ଭଲକିରି ଫାଇଦା ନେଉଛନ୍ତି, ଯେଉଁଥିପାଇଁ କି ଖଣ୍ଡଗିରି ଥାନାର ଜଣେ ପୋଲିସ ବାଲା 41 ସିଆରପିସିରେ ନୋଟିସରେ ଛାଡ଼ିବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିଲା, ଭିଜିଲାନ୍ସରେ ଆରେଷ୍ଟ ହେଇଥିଲା, ଟ୍ରାପ୍ ହେଇଥିଲା। What type of police? ମାନେ they are hungering for the money. ଯେମିତି ଆମେ ପାଠ ପଢ଼ିଥିଲେ ଇକୋନୋମିକ୍ସରେ ଆଡମ ସ୍ମିଥଙ୍କ ୱାର୍ଡ଼ରେ, "Money, money, money, sweeter than honey, brighter than sunshine." ଏ କ'ଣ ପୋଲିସ ଚାକିରି କରିକିରି ଏଠି you are collecting the money from the public? What type of police personality you have? And କେଉଁ ସ୍କୁଲରେ ତମ ବାପା ମା କେମିତି ପାଠ ପଢ଼ିକିରି ମଣିଷ କରିଛନ୍ତି? ଏ ମାଟିଆ ଡ୍ରେସ୍ ପିନ୍ଧେଇକିରି ମାନେ ଏଇ ଟାଇପ୍ର ଯଦି ସଂସାରରେ ଚାଲିବ, ତାହେଲେ ଏ ସଂସାର କେମିତି କ'ଣ ଚାଲିବ? ପୋଲିସ ଯଦି ଭକ୍ଷକ ସାଜିବ, ମାନେ ଗାଈ ହେଇକି ଯଦି ମାନେ ଜଗୁଆଳ ହେଇକି ଯଦି କ୍ଷେତକୁ ଖାଇବେ, ଏଗୁଡ଼ାକୁ କ'ଣ କୁହାଯିବ? ମାନେ ଗୋଟେ ଛୋଟ ପିଲାଟା ଛୋଟେଇ ଛୋଟେଇ ଚାଲୁଛି, ଯେଉଁଟା ପରମାନେଣ୍ଟ ଭବିଷ୍ୟତରେ ଇନ୍ ପରମାନେଣ୍ଟ ଡିଜାବିଲିଟି ବି ହେଇଯାଇପାରେ। ତା ମାଆକୁ ବି ଆସଲ୍ଟ ହେଇଛି, ଯେଉଁଟାକି ଯେଉଁ ଅଫେନ୍ସରେ ବିଲୋ 7 ଇୟର୍ସ ହେବ, ସେଇ ଦଫାକୁ ଲଗେଇ ଦେଇଛନ୍ତି, ତାକୁ 41 ସିଆରପିସିରେ ନୋଟିସରେ ଛାଡ଼ି ଦେଇଛନ୍ତି। ସେଠି ଆଇଆଇସି ଅଛନ୍ତି, ଏସିପି ଅଛନ୍ତି, ପୁଣି ଭୁବନେଶ୍ୱର ଭଳିଆ କ୍ୟାପିଟାଲ। ଏଠି ଆମର ମାନେ ଏବେ ବଢ଼ିଆ ମୁଖ୍ୟମନ୍ତ୍ରୀଟା ବି ଆମେ ବଢ଼ିଆ ମୁଖ୍ୟମନ୍ତ୍ରୀ ବି ଆମେ ପାଇଛେ। ମାନେ ଶାନ୍ତି ଶୃଙ୍ଖଳା ପରିବେଶ ଭିତରେ ସବୁଆଡ଼େ ଠିକ୍ ଠାକ୍ ସବୁ ଚାଲିଛି। ଆଇନ ମନ୍ତ୍ରୀ ବି ବଢ଼ିଆ ଆଇନ ମନ୍ତ୍ରୀ ବି ଆମେ ପାଇଛେ। ତାଙ୍କ ଦୃଷ୍ଟିକି ଏସବୁ ନଜରକୁ ଆସୁ। ଏମିତି ହେଲେ ଇଏ ମାନେ ତାହେଲେ ଆଉ ତ ମାନେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଏଇଟାକୁ ସେମାନେ ମିସୟୁଜ୍ କରୁଛନ୍ତି। ମୁଁ କହିବା କଥା ହେଲା, ଏ ପୋଲିସ ବାଲା 41 ସିଆରପିସିଟାକୁ ମିସୟୁଜ୍ କରୁଛନ୍ତି। ଆଉ ଠିକ୍ ଠିକ୍ ଜାଣିକିରି ବିଲୋ 7 ଇୟର୍ସ ଯେଉଁଗୁଡ଼ାକ ହେବ, ସେଇ ଦଫା ଗୁଡ଼ାକ ଲଗେଇକିରି ଆଜିକାଲି 41 ସିଆରପିସିରେ ଭଲ କଲେକ୍ସନ୍ ଆଜ୍ଞା ଚାଲିଛି। ଏଇଟାକୁ ଠିକ୍ ସରକାରଙ୍କ ଦୃଷ୍ଟିଗୋଚରକୁ ବି ଆସିବା କଥା।
ନାଇଁ, ଗୋଟେ କଥା କହିବା ଯେ ପିଲାକୁ ଯେଉଁଭଳି ଭାବେ ନୃଶଂସ ଭାବେ, ନିର୍ମମ ଭାବେ ମାଡ଼ ମରାଗଲା, ମାଡ଼ ମାରିଲା ପରେ ଘର ଲୋକ ଯାଇକି ଥାନାରେ ଅଭିଯୋଗ କଲେ, କିନ୍ତୁ ଅଭିଯୋଗ ପରେ ବି ପାଖାପାଖି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବି ତାଙ୍କର ଯାହା ପରିବାର ଲୋକଙ୍କର ଅଭିଯୋଗ ଆସୁଛି, ଯେଉଁ ପୀଡ଼ିତ ଜଣକ, ସେମାନେ କହିବା କଥା ଯେ ଆମକୁ ଥାନାବାଲା କ'ଣ ଡକେଇଲେ ନାହିଁ। ଆଉ ତା ମଧ୍ୟରେ ଇଏ ଯେଉଁ ମାଡ଼ ମାରିବାର ଗୋଟେ ସଙ୍ଗୀନ ଅଭିଯୋଗ ଆସିଲା, ମେଡ଼ିକାଲ ରିପୋର୍ଟ ଦିଆଗଲା। ଏଇ ମେଡ଼ିକାଲ ରିପୋର୍ଟଟା ଆଉ ମାଡ଼ ମାରିବା ଅନୁସାରେ ଏଇ 115/2 ଯେଉଁ ଆପଣ କହୁଛନ୍ତି ଆପଣଙ୍କ ଓକିଲାତି ଭାଷାରେ ବା ଗୋଟେ 74, ଏଇ ଦଫା କ'ଣ ଲାଗିବା ଆବଶ୍ୟକ?
ନା, ଏ ଦଫା ଏ କେସ୍ ପାଇଁ ଏ ଦଫା ନୁହେଁ। 117(3 ଯଦି ଲଗେଇଥାନ୍ତେ, ଯାହାଫଳରେ କି ସେଇଟା ମାନେ ଗୋଟେ ଛୋଟ ପିଲା ଯେହେତୁ ମାଡ଼ ହେଇଛି, ଇନ୍ ଫ୍ୟୁଚର୍ ତାର ଡିଜାବିଲିଟି ବି ହେଇପାରେ, ଯାହାଫଳରେ କି ସେ ପରମାନେଣ୍ଟ ବି ମାନେ ଯେଉଁ ଛୋଟେଇ ଛୋଟେଇ ଚାଲୁଛି, ସେଇଟା ବି ଚାଲିପାରେ। ସେଇଟା କେମିତି ପୋଲିସକୁ ଯେତେବେଳେ medical report clearly speaks about the assault of a child, ତାକୁ ବି ଏମାନେ ଅଣଦେଖା କରିଦେଉଛନ୍ତି। ମାନେ ଏଇ ଟାଇପ୍ର ଯଦି ଇନଭେଷ୍ଟିଗେସନ୍ ଚାଲିବ, ଏଇସବୁ ମିସୟୁଜ୍ ଯଦି କରିବେ, 41 ସିଆରପିସିର ନୋଟିସଟାକୁ ଯଦି ଏମାନେ ମିସୟୁଜ୍ କରିବେ, ତାହେଲେ କାହାକୁ କାହାକୁ କ'ଣ ବିଶ୍ୱାସ କରିବା ଆଜିକାଲି ଦୁନିଆରେ କହିଲେ?
ଆଉ ଗୋଟେ କଥା ଭାଇ, ଯେଉଁ ପିଲାଟିକୁ ମାଡ଼ ମରାଗଲା, ଛୋଟ ଛୁଆଟା, 8 ବର୍ଷର ନାବାଳକ। କାରଣ ପୂର୍ବରୁ ଜାଣିଥିବେ, ଏମିତି ଗୋଟେ ସ୍କୁଲରେ ମଧ୍ୟ ସମାନ ଘଟଣା ଘଟିଥିଲା, ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିକି ଆଖି ଗୋଟେ ନଷ୍ଟ କରିଦେଇଥିଲେ। ଏବେ ସମାନ ଘଟଣା ଦୋହରାଗଲା। ଗୋଟେ ପିଲା ଯଦି ଦୁଷ୍ଟାମି କରୁଛି, ତାର ପରିବାର ଲୋକ ଅଛନ୍ତି, ଆଇନ ଅଛି, ଥାନାରେ ଆଶ୍ରୟ ନେଇପାରିଥାନ୍ତେ, କିନ୍ତୁ ମାଡ଼ ମରାଗଲା। ଯଦି କେମିତି ସେମିତି ଯଦି କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ କ'ଣ ଏ ପୋଲିସ ଦାୟୀ ହେଇଥାନ୍ତେ କି?
ସେଥିପାଇଁ ସିଏ ତ କହିଥାନ୍ତେ, ଆମ ପାଖରୁ ରିପୋର୍ଟ ଆସିନି, ଆଉ ରିପୋର୍ଟ ଆସିଲେ ସିନା ଆମେ ଯାହା କରିବୁ। ଆଉ ଯେଉଁଟା ସ୍କୁଲ କଥାଟା କହିଲେ, ସେଇଟା ସ୍କୁଲରେ ଯେଉଁଟା ହେଇଥିବ, ସେଇଟା ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ତାଙ୍କର ସେଇଟା ତାଙ୍କର ଲୁକ୍ଆଉଟ୍ କରିବେ। ସେଇ ଅନୁସାରେ ସରକାର ତାକୁ, ଯିଏ ବି ମାଡ଼ ମାରିଥିବେ ଯେଉଁ ଟିଚର, ତାଙ୍କୁ ସେଇ ଅନୁସାରେ ଦଣ୍ଡ ଦେବେ। କିନ୍ତୁ ଏଇ ଯେଉଁ ଛୋଟ ପିଲାଟି କ'ଣ ତାର ମାନେ ତାର ନିଜର ହେୟ ଜ୍ଞାନ ବି ସେ ନିଜେ ଜାଣିପାରୁନଥିବ। ଖେଳିବା ପାଇଁ ଯାଇଛି, ଖେଳିଲା ବୋଲି କ'ଣ ତମର ଅନିଷ୍ଟ କରିଦେଲା? ଯଦି ଅନିଷ୍ଟ କଲା, ତା ବାପା ମାଆକୁ ତମେ ଜଣେଇଥାନ୍ତ। ତାକୁ ତ ବାଡ଼େଇଲ ବାଡ଼େଇଲ, ମାନେ ପରମାନେଣ୍ଟ ଡିଜାବିଲିଟି ଟାଇପ୍ର ସେ ଛୋଟେଇ ଛୋଟେଇ ଚାଲୁଛି, ସେ ତାକୁ ବି ଆଭଏଡ଼ କରିଦେଲ ପୋଲିସ ବାଲା ଭାଇମାନେ ସବୁ। ଆଜିକାଲି ଯଦି ଏଇ ଟାଇପ୍ର ସିଚୁଏସନ୍ ଯଦି ଚାଲିବ, ମାନେ ଗୋଟେ ଛୋଟ ପିଲାଟେ ଛୋଟେଇ ଛୋଟେଇ ଚାଲୁଛି, ତାର ଦରକାର ପଡ଼ିଲେ ଫ୍ୟୁଚରରେ ବି ସେ ଡିଜାବିଲିଟି ବି ହେଇପାରେ। 117(3 ତ ଲଗେଇ ପାରିଥାନ୍ତେ। ଆଉ assault to outrage the modesty of a woman ଯଦି ହେଲା, ସେଥିରେ ତ ଇମିଡ଼ିଏଟଲି ତାକୁ କୋର୍ଟ ଫରୱାର୍ଡ଼ କରିଦେବା କଥା। 41 ସିଆରପିସିରେ ନୋଟିସ୍ ମାନେ ଏଟାକୁ ସେମାନେ ଆମର ସୁପ୍ରିମକୋର୍ଟ, ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନଟାକୁ ଏମାନେ ଏ ପୋଲିସ ବାଲା ଆଜିକାଲି ମିସୟୁଟିଲାଇଜ୍ କରୁଛନ୍ତି। ଆଉ ଖଣ୍ଡଗିରି ଥାନାର ବି ମୁଁ ଆଗରୁ ବି କହିଛି, ଖଣ୍ଡଗିରି ଥାନାର ପୋଲିସ ବାଲା ଜଣେ 41 ସିଆରପିସିରେ ନୋଟିସରେ ଛାଡ଼ିବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିଲେ। ସେ ଟ୍ରାପ୍ କେସ୍ ବି ଟ୍ରାପ୍ରେ ପଡ଼ିଥିଲା, ଭିତରକୁ ଯାଇଥିଲା, ଏବେ ବି ତାଙ୍କର କେସ୍ ପେଣ୍ଡିଂ ଅଛି।
ଗୋଟେ କଥା ଯେ ପୂର୍ବରୁ ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ, ପୂର୍ବରୁ ମଧ୍ୟ କେଉଁଝର ଯେତେବେଳେ ବିଧାୟକ ଥିଲେ, ସେ ବି ସମାନ ଘଟଣା ଦୋହରାଇଥିଲେ ଯେ ସିଏ ବି ଏମିତି ଶିକାର ହେଇଛନ୍ତି, ଥାନା ଯେଉଁ ଭଳିଆ ନିର୍ଯାତନା ତାଙ୍କୁ ଦିଆଯାଇଥିଲା। ତେଣୁକରି ସେ ଗୋଟିଏ କଥା କହିଥିଲେ, ଯେକୌଣସି ସାଧାରଣ ଲୋକଟି ଆସୁଛି, ତାଙ୍କ ଏଫଆଇଆରଟାକୁ ତୁରନ୍ତ ଗ୍ରହଣ କରାଯାଉ, ଇନଭେଷ୍ଟିଗେସନ କରାଯାଉ, ଆଉ ଯେଉଁମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ମୁଖ୍ୟମନ୍ତ୍ରୀଙ୍କ କଥାକୁ, ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବା ବାର୍ତ୍ତାକୁ ଏଇ ଥାନା ଯେଉଁମାନେ ଚାକିରି କରିଛନ୍ତି ପୋଲିସ ବାବୁମାନେ, ସେମାନେ କ'ଣ ଖାତିର କରୁନାହାନ୍ତି କି?
ମୋତେ ଯାହା ଲାଗୁଛି, ଏମାନେ ଏ ଯେଉଁ ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍, ଯେଉଁ 41 ସିଆରପିସିରେ notice below 7 years punishment ତଳକୁ ଯେଉଁଗୁଡ଼ାକ ଅଛି, ତାକୁ ଛାଡ଼ିବା ପାଇଁ କରାଗଲା ଗୋଟେ, ମାନେ କାହାକୁ ଅନ୍ନେସେରିଲି କାହାକୁ ଦଣ୍ଡ ଦିଆ ନଯାଉ, ଜେଲ୍ ଦଣ୍ଡ ରାଜଦଣ୍ଡ ନ ଭୋଗୁ, ସେଇଟାକୁ ସୁପ୍ରିମକୋର୍ଟ ବହୁତ ଭଲ ଭାବରେ ଚିନ୍ତା କରିକି ଏଇଟା କରେଇଲେ। କିନ୍ତୁ ଏଇଟା ମାନେ ଏଇ ଯେଉଁ ପୋଲିସ ବାଲାମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଇଗଲା to extract the money from the public to degradation of ଭାରତୀୟ ନ୍ୟାୟ ସଂହିତା।
ଆପଣ କହୁଛନ୍ତି ଯେ ଏ ଘଟଣାକୁ ଚପେଇ ଦେବା ପାଇଁ ପୋଲିସ ଆଉ ଅଭିଯୁକ୍ତ ମଧ୍ୟରେ କିଛି କାରବାର ହେଇଛି?
ସୁନିଶ୍ଚିତ ଭାବରେ। ଯିଏ ଅଭିଯୁକ୍ତ ଅଛି, ବୋଧହୁଏ ଯିଏ ଆଇଓ ହେଇଥିବେ କିମ୍ବା ସେ ଥାନାରେ ସେ ବୋଧେ ଆଗରୁ ଓତପ୍ରୋତ ଜଡ଼ିତ ଥିବେ, ଯାହାଫଳରେ କି ଯେଉଁ ଦଫା ଗୁଡ଼ାକ ଲଗେଇଲେ ତାକୁ 41 ସିଆର୍ପିସିରେ ନୋଟିସରେ ଯାଇପାରିବ, ସେଇ ବ୍ୟବସ୍ଥା ହିଁ ସେମାନେ କରିଛନ୍ତି। ଏଗୁଡ଼ାକ ବେଲଜ୍ୟା, ଏଗୁଡ଼ାକ ଲାଜ ସରମ ମାଡ଼ିବା କଥା। ୟାକୁ ଲାଜ ନାହିଁ କି ସରମ ନାହିଁ। ଏମାନେ ସରକାରଙ୍କର ଚାକିରି କରିଛନ୍ତି, ଦରମା ଟିକେ ତ ଦରମା ତ ପାଉଛନ୍ତି, ସେଥିରେ ହେଳା ନାହିଁ, କିନ୍ତୁ ତା ସହିତ ଉପରି ବି ପକେଟରେ ବି ପୁରଉଛନ୍ତି। ଆଜିକାଲିକା କେତେ ଧରା ପଡ଼ୁଛନ୍ତି ଭିଜିଲାନ୍ସରେ, କେମିତି କୋଟି କୋଟି ଟଙ୍କା ବାହାରୁଛି। ତଥାପି ବି ଏମାନଙ୍କର ପଇସାର ଲୋଭ ଆଙ୍କ ପଛ ଛାଡ଼ୁନି। ଯେବେ ପଇସାର ଲୋଭ ଛାଡ଼ିବ, ଆମ ଦେଶରେ ରାମରାଜ୍ୟ ସୃଷ୍ଟି ହେଇପାରିବ।
ବାସ୍ତବରେ ଏଇ ଯେଉଁ ଥାନା ଗୁଡ଼ିକ ଅଛି, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଥାନା ଗୁଡ଼ିକ ଅଛନ୍ତି, ଯେଉଁ ଥାନାରେ ଯେଉଁ ଚାକିରି କରିଛନ୍ତି ବଡ଼ ବାବୁମାନେ, ଏ ଥାନା ଗୁଡ଼ିକ ଗରିବ ଲୋକଙ୍କ ପାଇଁ ହେଇଛି, ବଡ଼ ବଡ଼ ଧନୀ ଲୋକଙ୍କ ପାଇଁ ସବୁ କାରବାର କରିବା ପାଇଁ, ସବୁ କେସ୍କୁ ଚପେଇ ଦେବା ପାଇଁ, ଦବେଇ ଦେବା ପାଇଁ ଏବଂ କେସ୍ର ରଙ୍ଗରୂପ ଅଲଗା ଦେବା ପାଇଁ?
ଦେଖନ୍ତୁ, ଏଇ ଘଟଣା ପରେ ମୋତେ ଯାହା ଲାଗୁଛି, ଏ ଥାନା ଗୁଡ଼ିକ ଯେଉଁଗୁଡ଼ିକ ହେଇଛି, ସେଗୁଡ଼ିକ ସବୁଯାକ ଧନୀ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ନ୍ୟାୟ ନାହିଁ।
ଯେଉଁ ଘଟଣାଟି ଆପଣ ଦେଖିଲେ, ଭିଡ଼ିଓ ଆପଣ କହୁଛନ୍ତି ଭାଇରାଲ ହେଉଛି, ସେ ଭିଡ଼ିଓ ମାଧ୍ୟମରେ ଯାହା ବି ଦଫା ଲାଗିଛି, ବାସ୍ତବରେ କ'ଣ ଦଫା ଲାଗିବା କଥା ଆଉ ସେଇ ଦଫା ଅନୁସାରେ ଅଭିଯୁକ୍ତ ପାଇଁ କ'ଣ ରହିଛି ନିୟମ, କେତେ ବର୍ଷ କାରାଦଣ୍ଡ ସହିତ କେତେ ଟଙ୍କା ତାକୁ ମାନେ ଦେବାକୁ ପଡ଼ିଥାନ୍ତା ଫାଇନ୍ ଆକାରରେ?
ମୁଁ ରିପିଟ୍ କରିବାର ଅର୍ଥ ହେଲା ଯେ ଯେଉଁ 170, 117(3), ଏଇଟା ହେଉଛି ତାର କାଳେ ତାର ଯେଉଁ ମାଡ଼ ହେଇଛି, ମେଡ଼ିକାଲ ରିପୋର୍ଟ ତ ଶୋ କରୁଛି ନା ତାକୁ ଆସଲ୍ଟ ହେଇଛି ବୋଲି। ତେଣୁ ତାର ସେ ଛୋଟେଇ ଛୋଟେଇ ବି ଚାଲୁଛି। ପୋଲିସ ବାଲା କ'ଣ ତାଙ୍କ ଆଖିରେ ମାନେ ଅନ୍ଧପୁଟୁଳି ଯଦି ବାନ୍ଧିଦେବେ, ଅନ୍ଧପୁଟୁଳି ବାନ୍ଧିକିରି ଯଦି ଇନଭେଷ୍ଟିଗେସନ୍ କରିବେ, ଏଗୁଡ଼ାକଠୁ ଆଉ କ'ଣ ଆଶା କରାଯାଏ ଆଜ୍ଞା? ସେ ମାନେ କେଉଁ ଟାଇପ୍ର ଆଇଓ, କିଏ ତାକୁ କେସ୍ ରେଜିଷ୍ଟ୍ରେସନ୍ କରୁଛନ୍ତି ପ୍ରପର୍ ୱେରେ? ଯେତେବେଳେ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ପ୍ରପର୍ ୱେରେ ଇଞ୍ଜୁରିର ପାର୍ଟଟାକୁ ସେମାନେ କୋରି କରୁନାହାନ୍ତି କି ଇଞ୍ଜୁରି ପାର୍ଟର ପ୍ରେସକ୍ରିପସନ୍ଟାକୁ ବି ଫଲୋ କରୁନାହାନ୍ତି, ଯାହାଫଳରେ କି ଇଏ ଛୋଟିଆ ଛୋଟିଆ ଦଫା ଲଗେଇ ଦେଇକି 41 ସିଆର୍ପିସିରେ ନୋଟିସରେ ଛାଡ଼ି ଦେଉଛନ୍ତି।
ଯଦି ସେ ଜାଗାରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତେ, କୌଣସି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ହୋଇଥାନ୍ତେ, ତାଙ୍କର ସମାନ ଘଟଣା ଘଟିଥାନ୍ତା, ତାହେଲେ ହୁଏତ ପୋଲିସ ଆକ୍ଟିଭ ହେଇଥାନ୍ତା ବା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା।
ସିଓର, ସୁନିଶ୍ଚିତ। ଏତେବେଳକୁ କାମ ସରନ୍ତାଣି, ଆଉ ଏତେବେଳକୁ କାମ ସରନ୍ତାଣି। ଯେ ହେଉଛି ଏଇ ଯେଉଁ ମାନେ ଗରିବ ଲୋକଙ୍କ ପାଇଁ ଯେଉଁଟା କହିଲେ ଆପଣ, ଆକ୍ଚୁଆଲି ଗରିବ ଲୋକଙ୍କ ପାଇଁ ଇଏ ଭୁବନେଶ୍ୱର ଥାନା ବୋଧେ ଗରିବ ଲୋକଙ୍କ ପାଇଁ ଥାନା ନୁହେଁ, ଏଇଟା ଗରିବ ମାନେ ଧନୀ ଲୋକଙ୍କ ପାଇଁ ଥାନା।
ନିହାତି ଭାବେ ଆମ ସହିତ ଯୋଡ଼ି ହେଇଥିଲେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା। ଗୋଟିଏ କଥା କହୁଥିଲେ, ବାସ୍ତବରେ ଇଏ ଯେଉଁ ଦଫା ଗୁଡ଼ିକ ଲାଗିଛି, ଇଏ ଅତ୍ୟନ୍ତ କୋହଳ ଦଫା। କାହିଁ 115/2 ଏବଂ 74, ଯେଉଁଠିକି 41ରେ ବେଲ୍ ହେଇପାରିବେ ଏବଂ ତା ସହିତ ଯେଉଁଭଳି ଭାବେ ମାଡ଼ ମରାଗଲା, ଯେଉଁଭଳି ଭାବେ ଏକ ନୃଶଂସ କାଣ୍ଡ ଘଟିଲା, ତାକୁ ନେଇକି କିନ୍ତୁ ଏ ଦଫା ଲାଗିନାହିଁ। ତା ଦଫା ଅନୁସାରେ ତାକୁ ସଶ୍ରମ କାରାଦଣ୍ଡ ସହିତ କିଛି ଫାଇନ୍ ଦେବାର ଥିଲା। କିନ୍ତୁ ପୋଲିସ ଯାହା ଅନୁମାନ କରାଯାଉଛି, ଯାହା ଆଡଭୋକେଟଙ୍କର ଯାହା ପ୍ରତିକ୍ରିୟା ଅଛି ଯେ ପୋଲିସ କିଛି ନେଣଦେଣ କରି କୋହଳ ଦଫା ଲଗେଇ ଅଭିଯୁକ୍ତକୁ ଖସେଇବାକୁ ଚେଷ୍ଟା କରୁଛି। ଏବଂ ବଡ଼ କଥା ହେଉଛି ଯେ ବାସ୍ତବରେ ଗରିବ ଲୋକମାନଙ୍କ ପାଇଁ ଥାନାଟି ରହିଛି ନା ଧନୀ ଲୋକଙ୍କ ପାଇଁ ଥାନାଟି ରହିଛି? କାରଣ ଏ ଜିନିଷ ଯଦି ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ପକ୍ଷରେ ଘଟିଥାନ୍ତା, ଗୋଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପକ୍ଷରେ ଘଟିଥାନ୍ତା, ଗୋଟେ ବଡ଼ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରେ ଘଟିଥାନ୍ତା, ଯଦିଓ ଗୋଟେ ବଡ଼ ରାଜନେତାଙ୍କ ପକ୍ଷରେ ଘଟିଥାନ୍ତା, ତାହେଲେ ପୋଲିସ ତୁରନ୍ତ ତାକୁ ଗିରଫ କରି ତୁରନ୍ତ କୋର୍ଟ ଫରୱାର୍ଡ ବା କୋର୍ଟ ଚାଲାଣ କରିସାରନ୍ତାଣି। କିନ୍ତୁ ବ୍ୟତିକ୍ରମର ବିଷୟ ଯେ ଗୋଟେ ଛୋଟ ଛୁଆଟେ ମାଡ଼ ଖାଇଛି, ଛୋଟେଇକି ଚାଲୁଛି, ତା ସତ୍ତ୍ୱେ ବି ପୋଲିସ 41ରେ ବେଲ୍ ଦେଇ ଛାଡ଼ୁଛି। ଇଏ ହେଉଛି ରାଜଧାନୀରେ ଆଇନ ବ୍ୟବସ୍ଥାର ବ୍ୟତିକ୍ରମ ବିଷୟ। ଆପଣ ସିଧାସଳଖ ଦେଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।